ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚି ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ଫାଇନ୍ ବ୍ଲଗ୍ରେ। ଆଉ ଆଜି ହେଉଛି ସଂକ୍ରାନ୍ତି, ମାନେ 16 ଜୁଲାଇ, 16 ତାରିଖ ବୋଧେ ଆଜି। ହଁ, 16 ତାରିଖ ନାଇଁ, 17 ତାରିଖ ଆଜି, 17 ତାରିଖ, 17 ଜୁଲାଇ ସଂକ୍ରାନ୍ତି ଆଜି। ଆଉ ଆଜି ସନ୍ଧ୍ୟା ସମୟ ହେଇଗଲାଣି। ଆଉ ଦିନ ଯାକ ବହୁତ ହି ବ୍ୟସ୍ତ, ବହୁତ ବ୍ୟସ୍ତ ରହୁଛି, ସେଥିପାଇଁ ଆଉ ମାନେ ଭିଡ଼ିଓ ଅପଲୋଡ଼ କରିପାରୁନି। ମୋ ଫେସ୍ରୁ ଆପଣ ଜାଣିପାରୁଥିବେ କେତେ ଡଲ୍ ଲାଗୁଛି, ମାନେ ବହୁତ ଜୋରେ ମୁଣ୍ଡଟା ପେନ୍ ହେଉଛି। ତ କାଲିର ଗୋଟେ ଭିଡ଼ିଓ ମୁଁ ମାନେ ସୁଟ୍ କରିଥିଲି, କିନ୍ତୁ ସେଇଟା ଏପର୍ଯ୍ୟନ୍ତ ଏଡ଼ିଟିଂ କରିନି, ଅପଲୋଡ଼ କରିନି, କିଛି କରିନି, ଖାଲି ସୁଟ୍ କରିକି ରଖିଦେଉଛି। ଦେଖିବା କେବେ ଏଗୁଡ଼ା ସବୁ ଅପଲୋଡ଼ ହେଉଛି। ଆଜି ଯଦି ସଂକ୍ରାନ୍ତି ଥିଲା, ମନ୍ଦିର ଯାଇଥିଲି ସକାଳେ, ତ ସେ ନଡ଼ିଆ ଥିଲା। ସେ ନଡ଼ିଆରେ ବର୍ତ୍ତମାନ କ'ଣ ବନା ହେଉଛି ଇଭିନିଂ ଟାଇମ୍ରେ ଚାଲି, ଇଭିନିଂ ମାନେ 7:30 ଅଲରେଡ଼ି ହେଇଗଲାଣି, ସନ୍ଧ୍ୟା ଫନ୍ଧ୍ୟା ଟାଇମ୍ ମୋର ସରିଗଲାଣି। ନାନୀ ଆସିଛନ୍ତି ଘରକୁ, ମାନେ ଯେଉଁ ଯାଆ ପାଖରେ ରହୁଛନ୍ତି। ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ଆଉ ନଡ଼ିଆ ତ ଏମିତି ଖାଇ ହେଉନି, ତ ନଷ୍ଟ କାହିଁକି ହେବ, ଭାବିଲୁ ସୁଜି ମଣ୍ଡା ବନେଇଦେବୁ। ମଣ୍ଡା ମାନେ ତାକୁ ଛାଣିବୁନି, ତାକୁ ସେମିତି ସିଝେଇକି ତାକୁ ମଣ୍ଡା ଯେଉଁ କରନ୍ତି ସେଇଥିରେ ବନେଇଦେବୁ ଭାବୁଛୁ। ଚାଲନ୍ତୁ ଦେଖିବା। ଏଇଠି ବୋଉ ବି ଆମର ଶୋଇଛନ୍ତି। ଏଇଠି ପୁଅ ଆମର ଗେମ୍ ଖେଳୁଛନ୍ତି ବସିକି ମୋବାଇଲରେ। ପକେଇଲ, ଜନ୍ତିଲ? ନଡ଼ିଆ କୋରା ଚାଲିଛି ଆମର ଏଇଠି। ପକେଇଦେବି ସୁଜି ନାନୀ? ବାହାରିଛି, ପାଣି ବାହାର କରିଛି। କେତିକି ଲୁଣ ପକେଇ, କେତିକି ମିଠା? ହଁ, ତେଲ ପକେଇଲେ କେତିକି ଲୁଣ ପକେଇବେ, କେତିକି ମିଠା ପକେଇବେ। ଏଇଠି ଫାଷ୍ଟ ଆମେ ସୁଜିର ଯେଉଁ ମଣ୍ଡା ବନେଇବା, ତା'ର ଜନ୍ତଣିଟା ବନେଇବା, ଯେଉଁଟା ଆମର କୁହନ୍ତି। ଆଉ ସେଥିପାଇଁ ମୁଁ କଡ଼େଇରେ ପାଣି ବସେଇ ଦେଇଥିଲି, ଆଉ ତଳେ ନାନୀ ବି ବସିକି ନଡ଼ିଆ କୋରଉଛନ୍ତି। ଆଉ ସେ ପାଣିଟା ଗରମ ହେଲା ପରେ ତା ଦେହରେ ଅଳ୍ପ ଟିକେ ଜଷ୍ଟ 2-3 ଡ୍ରପ୍ ତେଲ ପକାଇଦେଲି। ତେଲ କିମ୍ବା ଘିଅ ଆପଣ ଯାହା ବି ବାହାର କରିପାରିବେ, କାହିଁକି ନା ଏମିତି ପାଣିରେ ଟିକେ ଅଏଲ୍ ପକାଇଦେଲେ ତ ଯେତେବେଳେ ଆପଣ ଜନ୍ତଣିଟା କରିବେ, ସେଇଟା ବେଶୀ କଡ଼େଇରେ ଲାଗିବନି, ଚିପଚିପା ହେବନି। ତ ବଢ଼ିଆ ଆରାମସେ ମାନେ ଜନ୍ତଣିଟା ବାହାରିଯିବ ଆଉ ସଫ୍ଟ ମଧ୍ୟ ବହୁତ ହେବ। ଆଉ ସେଥିରେ ଟିକେ ଲୁଣ ପକାଇଦେବା, ଆଉ ମିଠା ମଧ୍ୟ ଆପଣ ଆପଣଙ୍କ ଚାହିଦା ଅନୁଯାୟୀ ଚିନି ମଧ୍ୟ ଟିକେ ପକାଇବେ। କେତେ ଜଣ ଅଛନ୍ତି ଏମିତି ମଣ୍ଡା ପିଠା ଯେଉଁଟା ସିଝେଇକି କରନ୍ତି, ତା ଦେହରେ ଚିନି ପକାନ୍ତିନି, କିନ୍ତୁ ଚିନିଟା ପକାଇଲେ ଭଲ ଲାଗିବ। ଆଉ ନଡ଼ିଆ ଯେଉଁ କୋରା ହେଇକି ଅଛି, ତାକୁ ମଧ୍ୟ ଆମେ ଭାଜିଦେବା, ମାନେ ମିଠା ଆଉ ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ଟିକେ ଭାଜିଦେବା ଭଲସେ। ତାପରେ ସେଇଟା ତାର ପୁର ପ୍ରସ୍ତୁତ ହେଇଯିବ। ବର୍ତ୍ତମାନ ପାଣିରେ ମୁଁ ତେଲ ପକାଇଦେଲି। ପାଣିଟା ଗରମ ହେଲା ପରେ ତା ଟିକେ ଲୁଣ ପକାଇଲି ଆଉ ଟିକେ ମିଠା ମଧ୍ୟ ପକାଇଲି। ତାପରେ ପାଣିଟା ଭଲସେ ଫୁଟିଲା ପରେ ତା ଦେହରେ ସୁଜି ପକାଇକି ତାକୁ ଜନ୍ତି ଦେବା। ଗୋଟେ ବଢ଼ିଆ ମାନେ ସଫ୍ଟ do ପ୍ରସ୍ତୁତ କରିବା ତା ଦେହରେ, ଯେମିତି ଅଟା ଚକଟା ଯେଉଁ ଟାଇପ୍ର ହୁଏ ସେମିତି। ଆଉ ସୁଜିଟା ଯେମିତି ବହୁତ ଭଲସେ ସିଝିଥିବ। ଆଉ ସେଥିପାଇଁ କ'ଣ କରିବା, ଜନ୍ତିକି ପୁରା ସିମ୍ରେ ରଖିକି ତାକୁ କଭର୍ କରିଦେବା, ଘୋଡ଼େଇ ଦେବା। ତ ଦେଖନ୍ତୁ କେମିତି କ'ଣ ହେଉଛି।
ନଡ଼ିଆଟା କୋରା ହେଇକି ଥିଲା, ତାର ପୁର ପ୍ରସ୍ତୁତ ହେଉଛି, ସେଥିପାଇଁ କଡ଼େଇ ବସେଇ ଦେଇଛୁ। ତା ଦେହରେ ନଡ଼ିଆ ପକେଇଦେଲା, ପକେଇଦେବୁ। ତାପରେ ଚିନି ପକେଇକି ତାକୁ ଭଲସେ ଭାଜିବୁ। ଚିନି ବଦଳରେ ଯଦି ଆପଣ ଗୁଡ଼ ନେଇପାରିବେ, ଯେଉଁଟା ଜାଗେରି, ସେଇଟା ବହୁତ ହି ବଢ଼ିଆ, ମାନେ କଲର୍ଟା ପୁରା ବ୍ରାଉନ୍ କଲର୍ ଆସେ, ବଢ଼ିଆ ଲାଗେ। କିନ୍ତୁ ଆମ ପାଖେ ସେଦିନ ଗୁଡ଼ ଆଭେଲେବଲ୍ ନଥିଲା, ସେଥିପାଇଁ ମିଠା ପାଇଁ ଆମେ ସୁଗାର ଆଡ଼୍ କରିଦେଲୁ। ତାପରେ ତାକୁ ଭଲସେ ପୁରା ଭାଜିବା, ଯେମିତି ଚିନିଟା ପୁରା ମିଶିଯିବ ନଡ଼ିଆ ସହିତ, କୋରା ନଡ଼ିଆ ସହିତ। ତାପରେ ସେଥିରେ କିଛି ଗୁଜୁରାତି ମୁଁ କୁଟିକି ପକେଇଛି, ଆଉ କିଛି ଗୋଲମରିଚ ଗୁଣ୍ଡ ଥିଲା, ତାକୁ ମଧ୍ୟ ପକେଇଦେବା ଫ୍ଲେଭର୍ ପାଇଁ। ଏଇଠି ମୁଁ ଗୁଜୁରାତି ବି କୁଟୁଛି। ଆଉ ଇନଷ୍ଟାଣ୍ଟ ଫ୍ଲେଭର୍ ପାଇଁ ଆପଣ ଯଦି ସାଙ୍ଗେ ସାଙ୍ଗେ, ମାନେ ଭଲ ଫ୍ଲେଭର୍ ପାଇଁ ଆପଣ ଯଦି ସାଙ୍ଗେ ସାଙ୍ଗେ ଗୁଜୁରାତି କୁଟିକି ପକାଇବେ, ତ ଭଲ ଫ୍ଲେଭର୍, ବାସ୍ନା ଭଲ ଆସିବ। ଯଦି ଗୁଣ୍ଡ ଯେଉଁଟା ଆଗରୁ ଯଦି କୁଟିକି ରଖିଥିବେ, ତା ଅପେକ୍ଷା ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ଆପଣ କୁଟିକି ପକାଇବେ, ବହୁତ ହି ବଢ଼ିଆ ଫ୍ଲେଭର୍ ଆସେ। ସେଥିପାଇଁ ମୁଁ ଗୁଜୁରାତି ଆଉ ଗୋଲମରିଚକୁ ଏଠି ମିଶାଇକି ଭଲସେ କୁଟି ଦେଉଛି। ତାପରେ ଛିଞ୍ଚି ଦେବା, ତ ବଢ଼ିଆ ସ୍ମେଲ୍ ଆସିବ ଆଉ ପୁରଟା ବହୁତ ହି ବଢ଼ିଆ ଲାଗିବ। ତ ଦେଖନ୍ତୁ କେମିତି କ'ଣ ହେଉଛି। ବର୍ତ୍ତମାନ ତାର ପୁର ପ୍ରସ୍ତୁତ ହେଇଯାଇଛି। ପଡ଼ିଛି ଗୋଲମରିଚ, ଗୁଜୁରାତି, ଚିନି, ଆଉ କ'ଣ ପକେଇଛ? ଲଙ୍କା ଗୁଣ୍ଡ ନା ଜିରା ଗୁଣ୍ଡ? ଦେଖ, ଏଇଠି ଗୋଟେ ପିଲା ଲୁଚେଇକି ଖାଇଦେଲା ପୁରକୁ, ତଳୁ ଗୋଟେ ଖାଇଦେଲା। ତାର ଜନ୍ତୁଣି ପ୍ରସ୍ତୁତ ହେଇସାରିଥିଲା, ପୁର ମଧ୍ୟ ହେଇଯାଇଥିଲା। ଏଠି ବସିକି ନାନୀ ତାକୁ ଘୋଡ଼ୁଛନ୍ତି। ସେ ଜନ୍ତୁଣିଟାକୁ ଭଲସେ ଚକଟିକି ତାକୁ ଗୋଲ ଗୋଲ କରିକି ତା ଭିତରେ ପୁର ପୁରେଇକି ତାପରେ ତାକୁ ଭଲସେ ବନ୍ଦ କରିଦେବ। ଆମର ସବୁ ଗଢ଼ା ହେଇଯାଇଥିଲା। ନାନୀ ଇଟିଲି ଷ୍ଟାଣ୍ଡରେ ଥୋଇ ଦେଉଛନ୍ତି। ଇଟିଲି ଷ୍ଟାଣ୍ଡରେ ପାଣି ରଖିଦେବେ, ପାଣିଟା ଫୁଟି ଗରମ ହେଇଗଲା ପରେ ଇଟିଲି ଛାଞ୍ଚ ହେବ। ଯେମିତି ଆମେ ଇଟିଲି ସିଝଉଛେ ସେମିତି ଥୋଇଦେବେ ଆରାମସେ। ଆଉ ଗୋଟେ ଛାଞ୍ଚ ଦେଇକି ତାପରେ ଥୋଇଦେବେନି, ଏକାଥରେ କାଇଁ ସବୁ ଦେବେ? ହଁ, କେତେ ସମୟ ଲାଗିବ? 10-15 ମିନିଟ୍ ନା କେତେ? 5, 7-8 ମିନିଟ୍ ଭିତରେ ହେଇଯିବ ନାଇଁ? ସିଝିଯିବ। ଆଉ ଟିକେ ପୁରା ବଳିଗଲା, ନଡ଼ିଆ ଭଜା ହେଇଥିଲା ଯେଉଁ। ଏଇଠି ଚେଷ୍ଟା କରାହେଇଛି ଛଣା ହେବାକୁ। ହଁ, ମୁଁ ଗୋଟେକି ନେଇ ଆସି ସେଠି ପଡ଼ିଛି। ପୁଅ, ତମେ ଯେତେ ସମୟ ଲେଖା ଦେଖୁଛ ନା ମୋବାଇଲ, ଆଖି ଖରାପ ହେଇଯିବ ରେ ପୁଅ ପୁରା, ବୁଝିଲ? ସତରେ ଆଖି ନାନି, ଏତେ ଛୋଟ ବେଳୁ ଦେଖୁଛନ୍ତି ଏତେ ଏତେ ସମୟ। ଅଟା ଟିକେ ଚକ। ଏତିକି ଆଉ ଚାରିଟା କରାହେଇଛି, ମାନେ ମୋ ହଜବେଣ୍ଡକୁ ଭଲ ନାହିଁ ସିଝା, ତାଙ୍କ ପାଇଁ ଏଇଟା କାକେରା ଭଳିଆ ଟିକେ କରାହେଇଛି। ଏଇଟାକୁ ହେଉଛି ଛଣା ହେବ, ତେଲରେ ଗରମ କରାହେଇକି, ଆଉ ତାଙ୍କ ପାଇଁ ଖାଲି ଛଣା କରାହେବ। ଆଉ ଆମେ ସବୁ ମଣ୍ଡା ଏମିତି ସିଝେଇ ଖାଇଦେବୁ। ନା ମୋତେ ତ ଗ୍ୟାସ୍ ପାଇଁ ଆଉ ଜମା ବି ତେଲ ଏମିତି ଅଏଲି ଖାଇବାକୁ ଇଚ୍ଛା ନାହିଁ। ଆମର ଏବେ ପୁଣି ଜୋରସେ ବର୍ଷା ପବନ ଆସିଲାଣି ଆଉ କରେଣ୍ଟ ପଳେଇଛି। ଦେଖନ୍ତୁ, ମଣ୍ଡା ପିଠା ପୁରା ରେଡ଼ି ହେଇଯାଇଛି। ଟିକେ ଥଣ୍ଡା ହେଇଗଲେ ଏଇଟା ବଢ଼ିଆ ମାଗରେ ବାହାରିଯିବ, କାହିଁକିନା ଏବେ ଯଦି ଗରମ ଅଛି ବହୁତ ନା, ବାମ୍ଫ ବାହାରୁଛି, ହାତକୁ ପୁରା ଲାଗି ଲାଗିଯିବ। କିନ୍ତୁ ଟିକେ ଥଣ୍ଡା ହେଇଗଲେ, ଟିକେ ସମୟ ଛାଡ଼ିଦେବା ଖୋଲା, ଥଣ୍ଡା ହେଇଗଲେ ବଢ଼ିଆ ଲାଗେ ବାହାରିବ ପୁରା।